ଏଲ୍ପିଜିକୁ ନେଇ ଅଭାବନୀୟ ସ୍ଥିତି ଭିତରେ ଆଶ୍ବସ୍ତିକର ସୂଚନା। ଇରାନରୁ ଭାରତକୁ ଆସୁଛି 92,700 ମେଟ୍ରିକ ଟନ୍ ଏଲ୍ପିଜି। ଭାରତୀୟ ଜାହାଜ ଶିବାଲିକ୍ ଓ ନନ୍ଦାଦେବୀରେ ଆସୁଥିବା ଏଲ୍ପିଜି ଇରାନର ହର୍ମୁଜ ପ୍ରଣାଳୀ ଅତିକ୍ରମ କରିସାରିଛି। ଆସନ୍ତା 16 ଓ 17 ତାରିଖ ସୁଦ୍ଧା ଜାହାଜ ମୁନ୍ଦ୍ରା ଓ କାଣ୍ଡଲା ପୋର୍ଟରେ ପହଞ୍ଚିବ। ଆଉ 22ଟି ଭାରତୀୟ ଭେସେଲ ପର୍ସିଆନ ଗଲ୍ଫରେ ରହିଛି, ଯେଉଁଠି 611 ନାବିକ ଥିବା କହିଛି ବୈଦେଶିକ ମନ୍ତ୍ରାଳୟ।
Two Indian ships, Shivalik and Nanda Devi, crossed the Straits of Hormuz and are now headed to ports in India. Each of the ships is carrying in excess of 46,000 metric tons of LPG, cumulatively 92,700 metric tons. Several of our ships remain in standby in the Gulf region.
LPG gas ପାଇଁ କେବଳ ଲାଇନ୍, ଲାଇନ୍ ଆଉ ଲାଇନ୍। ଯୁଆଡ଼େ ଯାଆନ୍ତୁ, ଯୁଆଡ଼େ ଆଖି ବୁଲାଇ ଆଣନ୍ତୁ, ସକାଳୁ ସଞ୍ଜ ଯାଏ ସିଲିଣ୍ଡର ଧରି ଧାଡ଼ି ଯନ୍ତ୍ରଣା ଭିତରେ ଘାଣ୍ଟି ଚକଟି ହେଉଛନ୍ତି ସାଧାରଣ ଖାଉଟି। ଖୁଦ୍ ରାଜଧାନୀ ସାଲିଆ ସାହିର ଚିତ୍ର ଦେଖନ୍ତୁ। କିଏ ରାତି 2:30ଟାରୁ ଧାଡ଼ି ବାନ୍ଧିଥିବା କହୁଛନ୍ତି
କେତେବେଳୁ ଆସି ଏଠି ଖାଲି ସିଲିଣ୍ଡର ଧରି ଅପେକ୍ଷା କରୁଛନ୍ତି?
ମ୍ୟାଡ଼ାମ୍, ମୁଁ 2:30ରେ ଆସିଛି, ରାତି 2:30। 2:30, 2ଟା ଅଧେରୁ ମୁଁ ଆସିକି ଅଛି।
ରାତି 2ଟାରୁ ଅପେକ୍ଷା କରୁଛନ୍ତି?
ଆଜ୍ଞା। ଆଜ୍ଞା।
ତ ଆଉ କିଏ ପୁଣି ବୁକିଂ ହେଉନଥିବାରୁ 4 ଦିନ ହେଲାଣି ରାତି ଅନିଦ୍ରା ହୋଇ ଏଜେନ୍ସି ଆଗରେ ଗ୍ୟାସ୍ ଆଶାରେ ଅପେକ୍ଷା କରି ରହୁଛନ୍ତି।
ବୁକିଂ ତ 4 ଦିନ ହେଲା ହେଉନି। କାଲି ବୁକିଂ କରିଛି, କାଲି ବୁକିଂ କରିଛି। ତାପରେ ଲୋକକୁ ଲମ୍ବା ଲାଇନ୍ ଥିଲେ, 4 ଦିନ ହେଲା ମୁଁ ଫେରିକି ଯାଉଛି।
ଏଲ୍ପିଜି ଟ୍ରାଜେଡି ଏଇଠି ସରିନି। ଯିବା କୋରାପୁଟ ଜିଲ୍ଲା ଜୟପୁର ପାରାବେଡ଼ାକୁ। ସେଇଠି ବି ଲମ୍ବା ଧାଡ଼ି। ରନ୍ଧନ ଗ୍ୟାସ୍ର ଅଭାବ ଯୋଗୁଁ ଘରୋଇ ହଷ୍ଟେଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବସ୍ଥା ବେହାଲ। ବଡ଼ ସିଲିଣ୍ଡରରେ ଗ୍ୟାସ୍ ସରିବା ପରେ ଆଉ ବୁକିଂ ହେଉନଥିବାରୁ ଛୋଟ ମୋଟ ସିଲିଣ୍ଡର ଧରି ଦୌଡ଼ୁଛନ୍ତି ଗ୍ୟାସ୍ ଏଜେନ୍ସିକୁ, କିନ୍ତୁ ନିରାଶ।
ନା, କାଲି ଗ୍ୟାସ୍ ଯାଇଥିଲୁ, ବନ୍ଦ ହେଇଯାଇଥିଲା। ଆଉ ଏବେ ତ ଫିଲହାଲ ଗୋଟେ ମ୍ୟାକ୍ସିମମ୍ 3-4 ଦିନ ପାଇଁ ହିଁ ହେଇପାରିବ, ତାପରେ ତ ଗ୍ୟାସ୍ ସରିଯିବ।
ମୋ ପାଖରେ ବର୍ତ୍ତମାନ କିଛି ବି ରିସୋର୍ସ ନାହିଁ କି ମୁଁ ରାନ୍ଧିବି ବୋଲି ବି। ମୁଁ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ଥିଲି ଟିଫିନ୍ସ ଉପରେ, ମିଲ୍ ସର୍ଭିସେସ୍ ଉପରେ, ଆଉ ସେମାନେ ଧୀରେ ଧୀରେ ବନ୍ଦ କଲେଣି, ନହେଲେ ପ୍ରାଇସ୍ ଇନକ୍ରିଜ୍ କରିଦେଲେଣି।
ମଧ୍ୟପ୍ରାଚ୍ୟ ମହାଯୁଦ୍ଧର ବିଭୀଷିକା ଯେତିକି ଭୟଙ୍କର, ତାଠୁ ବଢ଼ିଯାଇଛି ଏଲ୍ପିଜି ଆତଙ୍କ। ଚାଳିଆ ହୋଟେଲ ମାଲିକଙ୍କ ଚିନ୍ତା ବଢ଼ିଯାଇଛି। ରେଷ୍ଟୁରାଣ୍ଟରେ ଆଇଟମ୍ କମିଯାଇଛି। ସେ ତନ୍ଦୁରୀ ଆଇଟମ୍ ହେଉ ଅବା ଦୋସା କି ପୁରୀ, ଆଗ ଭଳି ଆଉ ମିଳୁନି। ଯାହା ବି ମିଳୁଛି ଅଧିକ ରେଟ୍ରେ। ଭେଜ୍ ହେଉ କି ନନ୍ଭେଜ୍ ମିଲ୍, ଦର 10ରୁ 15 ଟଙ୍କା ବଢ଼ିଯାଇଛି। କମର୍ସିଆଲ ଗ୍ୟାସ୍ର ସଙ୍କଟ ଏବଂ କାଠରେ ରୋଷେଇ ହେଉଥିବାରୁ ଗ୍ରାହକଙ୍କ ମନ ମୁତାବକ ଖାଦ୍ୟ ଆଉ ତିଆରି ହେଉନି ବୋଲି କହିଛନ୍ତି ବ୍ୟବସାୟୀ।
କୋଇଲା ଚୁଲା, କାଠ, ଏଥିରେ ରୋଷେଇ କଲାବେଳକୁ ବହୁତ ତକଲିଫ ହେଉଛି ଆଜ୍ଞା। ଆଉ ରେଟ୍ ଯାହା ଥିଲା, ଏବେ ଆମେ 10 ଟଙ୍କା, 60 ଟଙ୍କା ମିଲ୍ ଥିଲା, ସାଦା ମିଲ୍ 60 ଥିଲା, ଏବେ ଆଜ୍ଞା 10 ଟଙ୍କା ଲେଖେ ବଢ଼େଇଛୁ, 70। ଆଉ ମାଛ ମିଲ୍ 80 ଟଙ୍କା ଲେଖେ ଥିଲା, ଏବେ 90 ଟଙ୍କା। ଚିକେନ୍ ମିଲ୍ 100 ଟଙ୍କା ଥିଲା, ଏବେ 110, 120 ଏମିତି। ଆଉ କ'ଣ କରିବା ବର୍ତ୍ତମାନ?
ଆମେ ବହୁତ କମ୍ ଫ୍ଲେମ୍ରେ, ବହୁତ କମ୍ ଆଇଟମ୍ରେ ଲୋକମାନଙ୍କୁ ଆପ୍ୟାୟିତ କରି ଛାଡ଼ିବାକୁ ପଡ଼ୁଛି। ବହୁତ ଲୋକଙ୍କର ଚଏସ୍ ଆଇଟମ୍ ଆମେ ଦେଇପାରୁନୁ।
ଗୋଟେ ପଟେ ଗ୍ୟାସ୍ ସଙ୍କଟ, ଆରପଟେ ଖାଦ୍ୟ ପ୍ରସ୍ତୁତିର ଆବଶ୍ୟକତା। ତେଣୁ ବାଧ୍ୟ ହୋଇ ଲୋକେ ଏକ ବିକଳ୍ପ କଥା ଚିନ୍ତା କରୁଛନ୍ତି। ପାରମ୍ପରିକ ରୋଷେଇ ବ୍ୟବସ୍ଥା ଯଥା କାଠ ଚୁଲି କି ଷ୍ଟୋଭ୍ କଥା ଛାଡ଼ନ୍ତୁ, କାଠଗୁଣ୍ଡରେ ତିଆରି ପେଲେଟକୁ ବ୍ୟବହାର କରି କେମିତି ବାଲେଶ୍ୱରରେ ଲୋକେ ଖାଦ୍ୟ ତିଆରି କରୁଛନ୍ତି ଦେଖନ୍ତୁ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତି ତଥା ବାୟୋମାସ୍ ପେଲେଟ୍ ଷ୍ଟୋଭ୍ ପାଲଟିଛି ଏଲ୍ପିଜି ଗ୍ୟାସ୍ର ବିକଳ୍ପ, ଯାହା ଏଲ୍ପିଜି ଗ୍ୟାସ୍ ତୁଳନାରେ ଖର୍ଚ୍ଚ କମ୍। ତେଣେ ସମ୍ବଲପୁର ଆହାର କେନ୍ଦ୍ରରେ ପ୍ରତିଦିନ 5200 ଲୋକଙ୍କ ପାଇଁ ଭାତ ଓ ଡାଲମା ରୋଷେଇ କରାଯାଉଛି ବାମ୍ଫ ତଥା ଷ୍ଟିମ୍ ପ୍ରଣାଳୀରେ। ଏଇଠି କାଠ ଲଗାଯାଉଛି, ସେଥିରୁ ଗରମ ପାଣିରୁ ବାମ୍ଫ ବାହାରି ଚାଉଳ ପଡ଼ିଥିବା ଷ୍ଟିମ୍କୁ ଯାଉଛି। ଅଳ୍ପ ସମୟ ମଧ୍ୟରେ କମ୍ ଖର୍ଚ୍ଚରେ ଖାଦ୍ୟ ପ୍ରସ୍ତୁତ ହୋଇଯାଉଛି।
ଏଟାକୁ ଆମେ କହୁଛୁ କି ବାୟୋମାସ୍ ପ୍ୟାଲେଟ୍, ଯୋଉଟା କି ବାୟୋ ୱେଷ୍ଟରୁ ତିଆରି ହେଉଛି। କାଠ ଗୁଣ୍ଡ ତ କାଠ ଗୁଣ୍ଡରୁ ତିଆରି ହେଉଛି। ୟା ଭିତରେ ଆପଣଙ୍କର 750 ଗ୍ରାମ ପର୍ଯ୍ୟନ୍ତ ଆମେ ପ୍ୟାଲେଟ୍ ପକେଇ ପାରିବା। ତ ସେଟା ଦେଢ଼ ଘଣ୍ଟା ପାଖାପାଖି ଜଳିବ।
ପାଣି ଅଛି, ମୋଟରରୁ ପାଣି ଦିଆ ହେଉଛି। ଯେତେବେଳେ ଚୁଲ୍ହା ଜଳା ହେଉଛି, ତ ହେ ପାଣି ଯେତେବେଳେ ଗରମ ହେଉଛି, ତାର ଷ୍ଟିମ୍ନୁ ଭାପନୁ ପାଇପ୍ନୁ ଯାଇକରି ପୁରା ଷ୍ଟିମ୍ ଗରମ ହେଉଛି, ଭାତର ଷ୍ଟିମ୍।
ଭୟ ଯୋଗୁଁ ବଢୁଛି ବୁକିଂ। ସରକାରଙ୍କ କହିବା ହେଉଛି, ଭୟଭୀତ ହୋଇ ଲୋକେ ବୁକିଂ ଅଧିକରୁ ଅଧିକ କରୁଛନ୍ତି। ଶୁକ୍ରବାର ଯେଉଁ ସଂଖ୍ୟା 75 ଲକ୍ଷ ଥିଲା, ତାହା ଶନିବାର 88 ଲକ୍ଷରେ ପହଞ୍ଚିଛି। ଦେଶରେ ଆବଶ୍ୟକ ପରିମାଣର ଏଲ୍ପିଜି ରହିଛି, ପେଟ୍ରୋଲ ଡିଜେଲ ବି ମହଜୁଦ। ତେଣୁ ଭୟଭୀତ ନ ହୋଇ କେବଳ ଆବଶ୍ୟକ ଥିଲେ ହିଁ ବୁକ୍ କରିବାକୁ କହିଛନ୍ତି ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା।
पैनिक बुकिंग अभी भी बहुत ज़्यादा हो रही है। कल जो नंबर हमने आपको लगभग 75 या 76 लाख बुकिंग बताया था, I mean, now that number has increased to almost 88 lakhs. So this is nothing but a panic booking.
Bureau report, ଓଡିଶା ରିପୋର୍ଟର।